ଫ୍ରେଣ୍ଡସ୍, ଏହା ଆମେ ସମସ୍ତେ ଜାଣିଛନ୍ତି କି କରୋନା ମହାମାରୀ ପୁରା ଦେଶରେ ହାହାକାର ମଚେଇଛି। ଅନେକ ଲୋକ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଅନେକ ଲୋକଙ୍କୁ ତ ତାଙ୍କ ନିଜ ଲୋକ ଅନ୍ତିମ ବିଦାୟ ଦେଇପାରୁନାହାନ୍ତି। ହିନ୍ଦୁ ଧର୍ମ ଅନୁସାରେ ଯଦି କାହାର ଅକାଳ ମୃତ୍ୟୁ ହୋଇଥାଏ କିମ୍ବା ପୁରା ବିଧିବିଧାନ ସହ କାହାର ଯଦି ଅନ୍ତିମ ସଂସ୍କାର ନ କରାଯାଏ, ତେବେ କ'ଣ ତାକୁ ମୁକ୍ତି ମିଳିଥାଏ? ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, କରୋନା ମହାମାରୀ ଲକ୍ଷ ଲକ୍ଷ ଲୋକଙ୍କୁ ବର୍ବାଦ କରିଦେଇଛି। ଅନେକ ପରିବାର ଅନାଥ ହୋଇଯାଇଛନ୍ତି। ଗରୁଡ଼ ପୁରାଣରେ ଏହା ଲେଖାଯାଇଛି କି କୌଣସି ଲୋକର ମୃତ୍ୟୁ ଯଦି କରୋନା ଭଳି ମହାମାରୀ କାରଣରୁ ବା କୌଣସି ହିଂସକ ଜନ୍ତୁ ମାରିବା କାରଣରୁ ନଚେତ୍ ଆତ୍ମହତ୍ୟା କାରଣରୁ ହୋଇଥାଏ, ତେବେ ଏପରି ମୃତ୍ୟୁକୁ ହିଁ ଅକାଳ ମୃତ୍ୟୁ କୁହାଯାଏ। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମନୁଷ୍ୟର ଜୀବନରେ ସାତୋଟି ଚକ୍ର ରହିଥାଏ। ଯିଏ ଏହି ସାତୋଟି ଚକ୍ରକୁ ପୁରା କରିବା ପୂର୍ବରୁ ମୃତ୍ୟୁବରଣ କରିଥାଏ, ଏହାକୁ ହିଁ ଅକାଳ ମୃତ୍ୟୁ କୁହାଯାଏ। ଏପରି ମୃତ ଆତ୍ମାକୁ ପୃଥିବୀ ପୃଷ୍ଠରୁ ଯମଲୋକକୁ ଯିବା ପାଇଁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଏହା କୁହାଯାଇଛି କି ଯେଉଁ ମନୁଷ୍ୟର ମୃତ୍ୟୁ ପ୍ରାକୃତିକ ରୂପରେ ହୋଇଥାଏ, ସେମାନେ 40 ଦିନ ଭିତରେ ଅନ୍ୟ ଏକ ଶରୀରକୁ ଧାରଣ କରିଥାନ୍ତି। କିନ୍ତୁ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ କରୋନା ଭଳି କୌଣସି ମହାମାରୀ କାରଣରୁ ହୋଇଥାଏ, ସେହି ମୃତ ବ୍ୟକ୍ତିର ଆତ୍ମା ପୃଥିବୀ ପୃଷ୍ଠରେ ସେତେ ପର୍ଯ୍ୟନ୍ତ ଘୁରି ବୁଲୁଥାଏ, ଯେତେ ପର୍ଯ୍ୟନ୍ତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ନିଜ ଜୀବନ ଚକ୍ରକୁ ପୂରଣ ନ କରିଛି। ଏପରି ଜୀବ ଆତ୍ମାକୁ ନା ସ୍ୱର୍ଗ ପ୍ରାପ୍ତି ହୋଇଥାଏ, ନା ନର୍କରେ ଜାଗା ମିଳିଥାଏ। ଜୀବ ଆତ୍ମାର ଏହି ଅବସ୍ଥାକୁ ଅଗତି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅକାଳ ମୃତ୍ୟୁରେ ସବୁଠାରୁ ଘୃଣାର ପାତ୍ର ମୃତ୍ୟୁ ହେଉଛି ଆତ୍ମହତ୍ୟା ଏବଂ ଆତ୍ମହତ୍ୟା କରିଥିବା ଲୋକର ଆତ୍ମା ଅକାଳ ମୃତ୍ୟୁରେ ମରିଥିବା ଲୋକଙ୍କ ମଧ୍ୟରୁ ସବୁଠାରୁ ଅଧିକ କଷ୍ଟ ପାଇଥାଏ। ଫ୍ରେଣ୍ଡସ୍, ଏହି ବିଷୟରେ ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।